ନମସ୍କାର, ମୁଇଁ ପ୍ରଦୀପ ଡି ମାଝୀ ଆପଣମାନକେ ଆମର କାରୁଣ୍ଡ ପ୍ରଡକ୍ସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ଆମେ ଆସିକିନା ପହଞ୍ଚିଛୁ କୋକସରା ବ୍ଲକର ମୋଟେର ଗାଁରେ। ଆର୍ ଆଜି ଆମର କଥାବାର୍ତ୍ତା କାର୍ଯ୍ୟକ୍ରମରେ ଆମେ କଳାହାଣ୍ଡିର ଜଣେ ବରିଷ୍ଠ ଏବଂ ବିଶିଷ୍ଟ ଲୋକକଳା ଗୁରୁ ଶ୍ରୀ ବିଜୟ ପ୍ରଧାନୀ ଆଜ୍ଞାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ହେମା, ସୁଖ ଦୁଃଖ ହେମା। ତ ଆସୁନ୍, ଆମର କଳାହାଣ୍ଡିର ବିଶିଷ୍ଟ ନାଟ୍ୟଗୁରୁ, ଘୁମୁରା ଗୁରୁ, ଗୀତିକାର ଶ୍ରୀ ପ୍ରଧାନୀ ଆଜ୍ଞାଙ୍କ ସଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା ନମସ୍କାର। ତ ଆଜ୍ଞା, ଆପଣଙ୍କରନୁ, ଆପଣ ଯେହେତୁ ଜଣେ ଗୀତିକାର, ତ କଥାବାର୍ତ୍ତା ମୂଲ କରବାର ଆଗରୁ ଆପଣଙ୍କରନୁ ଗୋଟେ ଘୁମରା ଗୀତ ପଦେ ଶୁଣମା।
ଆଜ୍ଞା, ଘୁମରା ଗୀତ ମୁଇଁ ଲେଖିଛେଁ କଳାହାଣ୍ଡି ଦେବାଦେବୀ ମନକେ ନେଇକରି ଆଜ୍ଞା, ଉର୍ଲାଦାନୀ ବିଷୟକେ ବି ନେଇକରି ଦେଇଛେଁ। ଆଉ କଳାହାଣ୍ଡିର ଅନେକ ଦେବାଦେବୀ ମାନଙ୍କର ନାଁ ବି ସେନେ ଅଛେ। କଇଁସି ଜନି ପିଲା ନନୀରେ ଆମର୍ କଳାହାଣ୍ଡି ଉର୍ଲାଦାନୀ, କଇଁସି ଜନି ପିଲା ନନୀରେ, ଇଷ୍ଟ ଦେବୀ ମାଣିକେଶ୍ୱରୀ କଳାହାଣ୍ଡିର ଅଧିକାରୀ, ଇଷ୍ଟ ଦେବୀ ମାଣିକେଶ୍ୱରୀ କଳାହାଣ୍ଡିର ଅଧିକାରୀ। ଟେକିଲେ ଛତର ଦୁଃଖ ହୁଏ ଦୂର, ଦୁଃଖ ହୁଏ ଦୂର, ଦୁଃଖ ହୁଏ ଦୂର, ଭକତଙ୍କର ସେ ସୁଖଦାୟିନୀ, କଇଁସି ଜନି ପିଲା ନନୀରେ। ଅସୁର ଗଡ଼ କି ସୁନ୍ଦର, ଗୁଡ଼ ହାଣ୍ଡି କେ ହେତୁ କର, ଅସୁର ଗଡ଼ କି ସୁନ୍ଦର, ଗୁଡ଼ ହାଣ୍ଡି କେ ହେତୁ କର। ରାମପୁର ଗଲେ ଝାମି ମୋଡ଼ା ବେଲେ, ଝାମି ମୋଡ଼ା ବେଲେ, ଝାମି ମୋଡ଼ା ବେଲେ, ଦେଖୁଥିବୁ ନନି ଝରନ ପାନି, କଇଁସି ଜନି ପିଲା ନନୀରେ, ଆମର୍ କଳାହାଣ୍ଡି ଉର୍ଲାଦାନୀ, କଇଁସି ଜନି ପିଲା ନନୀରେ।
ବହୁତ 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 ସୁନ୍ଦର ଆଜ୍ଞା। ଆଜ୍ଞା, ଆମେ କଥାବାର୍ତ୍ତାକେ ମୂଲ କର୍ମା। ତ ଆପଣ କେତେ ଦିନ ହେଲା, କେତେ ବରଷ ହେଲା, ଛୁଆ ବେଲୁ ନିହାତି ଭାବରେ କରୁଥିବେ, କେନ୍ତା କିନା ଇ ଲାଇନ୍କେ ଆସିଲେ?
ଆଜ୍ଞା, ମୁଇଁ ସପ୍ତମ କ୍ଲାସ୍ ଯେତେବେଳେ ପଢ଼ୁଥିଲି ଆଜ୍ଞା, ଗୀତ ପ୍ରତି ମୋର ବହୁତ ଧ୍ୟାନ ଥିଲା ଆର୍ ଗୀତ ଲେଖବାଟା ମୋର ଅଭ୍ୟାସ ସେଦିନ କରିଛେଁ, ଆଉ ଏବେ ପତେ ବି ଜାରି ରଖିଛେଁ ଆଜ୍ଞା ସେ ଗୀତ।
ତ ଆପଣ ଏକାଧାରରେ ଗୋଟେ ଘୁମୁରା ଗୁରୁ, ନାଟ୍ୟ ଗୁରୁ ଆଉ ସଂକୀର୍ତ୍ତନ ଗୁରୁ ବି।
ହଁ, ସଂକୀର୍ତ୍ତନ ବି।
ଆଚ୍ଛା, ତ ଆପଣ ଘୁମୁରା ବିଷୟରେ ପହିଲା କୁହନ୍ତୁ ଟିକେ।
ଆଜ୍ଞା, ଘୁମରା ହଉଛେ ଆମର ହଉଛେ, ଏଇଟା ହଉଛେ ପୁରାତନ ଘୁମରା, ଯେନ୍ଟାକି ଆମେ ଟାୟା ତାପରେ କାମିଜ କଛା ମାରିକରି ଯେନ୍ ଘୁମରା ହଉଛେ, ସେଟା ହଉଛେ ପ୍ରକୃତ ଲୋକକଳା। ଆରୁ ଏଇଟା ପୂର୍ବେ ବି ବାଜିଥିଲା ଆଜ୍ଞା, ଏଇଟା ପୌରାଣିକ ଯୁଗରୁ। ସେଟା ହଉଛେ ଆମର ଲଙ୍କାଗଡ଼ରେ ବାଜିଥିଲା ଦୁନ୍ଦୁବି ବାଦ୍ୟ ହିସାବରେ। ଆର୍ ସେ ଘୁମରା ଏବେ ବି ତାର ସାତଟା ଅଛେ ଆଜ୍ଞା ଘୁମରାର। ଆରୁ ଘୁମୁରାର ମୂଳ ଜିନିଷ ହେଲା ଆଜ୍ଞା, ଘୁନେ ଘୁମୁରା, ମୁନେ ମୁସଲଧାରାରେ ବର୍ଷୁଥିବା, ରାନେ ରାଧାକୃଷ୍ଣ ଚୌପଦୀ ଥିବା, ଏଇଟା ତାର ଫୁଲ୍ ଫର୍ମ। ସେ ଗୀତ ବି ଲେଖିଥିଲି ଆଜ୍ଞା।
ତ ଆପଣ ଆଜ ତକ୍ ବୋଲେ କେତେଟା ଘୁମୁରା ଦଳକେ ଶିଖେଇଛନ୍ ତାମାନେ?
ଆଜ୍ଞା, ମୁଇଁ ସାତ ଆଠଟା ଘୁମୁରା ଦଳକେ ଶିଖେଇଛେ। ତା ବାହାରେ ଅନେକ ଗାୟକମାନେ ବି ମୋର ଗୀତ ଗାଇଛନ୍, ନେଇ ଶିଖାଲା ଦଳ ବି ଗାୟକମାନେ ଗୀତ ନେଇକରି ଗାଇଛନ୍।
ତ ଆମେ ଏ ଯେନ୍ ଘୁମୁରା ଯେନ୍ ଗୀତ ଆପଣ ଯେନ୍ ଲେଖୁଛନ୍ ସାର୍, ତ କେନ୍ କେନ୍ ବିଷୟବସ୍ତୁ ଉପରେ ଲେଖୁଛନ୍? ଯେନ୍ତା ପଡ଼ି ଆଉ ଛାକଡ଼ିଟା ଅଛେ।
ଦୁଇଟା ଅଛି।
ଦୁଇଟା ଅଛେ। ତ ପଡ଼ିରେ କେନ୍ କେନ୍ ବିଷୟବସ୍ତୁ ରଖସନ୍ ଆଉ ଛାକଡ଼ିରେ କେନ୍ କେନ୍ ବିଷୟବସ୍ତୁ ରଖସନ୍?
ଆଜ୍ଞା, ଗୋଟେ ଜିନିଷ ଅଛେ, ଘୁମରାର ସାତଟା ବାଦ୍ୟ ଅଛି ଆଜ୍ଞା, ରଗଡ଼, ଛାକଡ଼ି, ତ୍ରିପୁଟା, ଚାଲି, ଝୁଲା, ଖେମଟା, ଏନ୍ତା ହିସାବରେ ଅଛେ। ସେଟା ବି ଗୀତ ମାଧ୍ୟମରେ ମୁଇଁ ଲେଖିଛେଁ। ଘୁମୁ ଘୁମୁ ଶବଦେ କମ୍ପଇ ଧମନୀ, ମୁସଳଧାରା ବରସେ ହସେ ମେଦିନୀ, ରାଧା କୃଷ୍ଣ ଚୌପଦୀ ମନକୁ ଦିଏ ଭେଦି, ଏନ୍ତା ହିସାବରେ ଲେଖିଛେ ଆଜ୍ଞା। ସେଟା ମନେ ନି ପଡ଼ବା।
ଆଚ୍ଛା, ଠିକ୍।
କିନ୍ତୁ ଗାଇଲା ବେଲେ ଗୀତକେ ଧରିକରି ଗାଇଲେ ଏକା ହେଇପାରସି।
ବହୁତ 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 ବଢ଼ିଆ। ତ ଆପଣ ତ ଦୀର୍ଘ ବର୍ଷ ହେଲା ଏଇଟା ଇ ଘୁମୁରା ଏଇଟା ଶିଖେଇ ଆଉଛନ୍। ଆଜକେ କେତେ ବର୍ଷ ହେଲା କରୁଛନ୍ ସାର୍?
ଘୁମରାଟା ହେଲା 20 ବର୍ଷ ଖଣ୍ଡେ ହେଇଯିବା ଆଜ୍ଞା।
20 ବର୍ଷ ହେଲା ନା। ତ ଏଇ 20 ବର୍ଷ ଭିତରେ ଆଜ୍ଞା, ଆଗ କେନ୍ତା ଥିଲା ଘୁମୁରା ଆର୍ ଏବେ କେନ୍ତା ଅଛେ?
ଏବେ ଆଜ୍ଞା ଶୃଙ୍ଗାରରୁ ରସ ନେଇକରି ବି କେତେ ଘୁମରା ଚାଲିଛେ, ଓଡ଼ିଶୀ ପଡ଼ି ଦେଇକରି। ତାପରେ ସେନେ ଓଡ଼ିଶୀ ଡ୍ୟାନ୍ସ ହେଲା ବେଲେ ତ ଆଜ୍ଞା ମୁଦ୍ରା ପଡ଼ୁଛେ, ସେ ମୁଦ୍ରା ହିସାବରେ ଘୁମରା ଏବେ ରଙ୍ଗୀନ ହିସାବରେ କରି ଆସୁଛନ୍ ଯୁଗ ଅନୁପାତରେ।
ନାଇଁ ବୋଲେ ମୋର କହିବାର କଥା ହଉଛେ ଯେ ଆଗେ ଯେନ୍ ଘୁମରାର ମୌଳିକତା ଯେନ୍ ଥିଲା, ଅରିଜିନାଲ ଯେନ୍ ଘୁମରା ଆଜି କରୁଥିଲା, ତ ଆଗେ ଆପଣମାନେ ଯେତେବେଳେ ଘୁମରା ବଜାଉଥିଲେ କି ଘୁମରାରେ ଗୀତ ଗାଉଥିଲେ, ଆର୍ ଏବେ ଯେନ୍ ପିଢ଼ିମାନେ ଯେନ୍ ଘୁମରା ବଜାଉଛନ୍ କି ଘୁମରା ଡ୍ୟାନ୍ସ କରୁଛନ୍, ତ ସେ ଭିତରେ ତଫାତଟା କାଣା?
ତଫାତଟା ବେଲେ ଆଜ୍ଞା, ମୁଇଁ ଆଗରୁ ବି କହିଥିଲି ଯେ ସେଟା ପୁରାତନରେ ଯେନ୍ ଘୁମରା ଥିଲା, ସେଟା ହଉଛେ ପ୍ରକୃତ ଲୋକକଳାକେ ଏକା ଯାଉଛେ। ଆର୍ ଏବେ ଯେନ୍ ଘୁମରା କରୁଛନ୍ ଆଜ୍ଞା, ଲୋକକଳାକେ ନାଇଁ ନେବାର୍ ତା।
ଇ ଘୁମରାଟା ଆମର କଳାହାଣ୍ଡିନେ ତ କେବେନୁ ଆରମ୍ଭ ହେସି ଆର୍ କେବେନୁ ଶେଷ ହେସି, ଏନ୍ତା ଗୋଟେ କାଣା ଗୋଟେ ଅଛେ?
ଅଛେ ଆଜ୍ଞା। ଘୁମରାଟା ଯେତେବେଲେ ଦଶହରା ହେସି, ଆମର ଦଶହରା ପର୍ବ ଲାଗି ମୁଖ୍ୟ ହେ। ଆରୁ ଯେତେବେଲେ ଆମର ଲଙ୍କେଶ୍ୱରୀ ମନ୍ଦିର ଥିଲା, ଯେନ୍ ଆମର ଲଙ୍କା ଦେବୀ, ସେନୁ ବୋରିଆ ଖେଲରୁ ଏକା ଆସିଥିଲେ ଆଜ୍ଞା ଜୁନାଗଡ଼କେ। ଜୁନାଗଡ଼ ହେଉଛି ପୁରାତନ ନଗର, ସେଟା ହେଉଛି ଆମର ଗୋସିଂହ ରାଜ୍ୟ, ଯେନ୍ଟାକି ଘୁମରାଟା ସେନା ଏକା ପ୍ରଥମ କରି ବାଜିଥିଲା। ତାପରେ କଳାହାଣ୍ଡି ସାରା ଆଜି ପ୍ରଚାର ହେଉଛି।
ନାଇଁ ବୋଲେ ଆମର ଯେନ୍ତା ଦୁସରା କେନ୍ସି ଡ୍ୟାନ୍ସ ହେଲା କି କେନ୍ସି ନୃତ୍ୟ ହେଲା କି କେନ୍ସି ଗୀତ ହେଲା, ପାର୍ଟିକୁଲାରଲି କେବେନୁ ଗୋଟେ ଆରମ୍ଭ ହେସି ପୂଜା ପାଠ କରିକିନା, ତାପରେ ଫେର୍ ଥରେ କେବେନୁ ଗୋଟେ ଉଦଯାପନ ହେସି, ତାମାନେ ହେନ୍ତା କିଛି ଅଛେ କେଁ?
ଅଛେ ଆଜ୍ଞା। ସେଟା ଅମାବାସ୍ୟା, ପହିଲି ଅମାବାସ୍ୟା ଦିନ ଘୁମରାଟା ଆରମ୍ଭ କରସନ୍ ଧୂପ ଦୀପ ଦେଇକରି। ସେ ଉଆଁସ ଭିତରେ ଏକା ଯେ ଯେତେ ତାରିଖରେ ଧାର୍ଯ୍ୟ, କିନ୍ତୁ ଉଆଁସରେ ଏକା ପ୍ରକୃତ ଘୁମରା କରବାଟା।
ତ ଘୁମରାରେ କେନ୍ କେନ୍ ବାଜା ମାନେ ବ୍ୟବହାର ହେସି?
ଘୁମରା ହେସି ଆଜ୍ଞା, ନିଶାଣ ହେସି, ତାଲ ହେସି, ତାପରେ ଢୋଲ ବାଦ୍ୟ ଗୋଟେ ବି ହେସି, ତୁରି ବି ବାଜସି। ଏତ୍କି ଏକା ଘୁମରାର ବାଦ୍ୟ।
ତ ଏବେ ଯେନ୍ କଳାହାଣ୍ଡିରେ ଆପଣ ଯେନ୍ ଘୁମରା ଦେଖୁଛନ୍, ସେଟା କେତେ ଦୂର ତକ୍ ଆମର ଅରିଜିନାଲ ଜିନିଷକେ ବଞ୍ଚେଇକିନା ରଖିଛନ୍ କି କାଣା ବୋଲିକିନା ଆପଣ ଭାବୁଛନ୍, ଆପଣଙ୍କର ମତାମତ?
ଏଇଟା ହଉଛି ଆମର ଭବାନୀପାଟଣା ମହାବୀର ସାଂସ୍କୃତିକ ଅନୁଷ୍ଠାନ ଏ ଜିନିଷକେ ଖୁବ୍ ବଜାୟ କରି ରଖିଛନ୍। ତା ଦ୍ୱାରା ଆମର ଗାଁ ଗହଳିରେ ବି ସେ ଜିନିଷକେ ମାନି ଆସୁଛନ୍ ଆଉ।
ନାଇଁ, ଦେଖାଯାଇଥିଲା କି ଆଗେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଯେତେବେଳେ ମୁଇଁ 25-30 ବର୍ଷ ତଲର କଥା କହୁଛେ କି ଏଇଟା ସାଧାରଣତଃ ଆମର ଗାଁ ଗହଳିରେ କି ଆମର ଯେନ୍ ମାନେ ଚାଷୀ ହେଲେ କି ଆମର ଯେନ୍ ଭାଇମାନେ ଦୁସରା ଘରେ ମଜୁରୀ ଏନ୍ତା ଖଟାଖୁଟି କରି ଯେନ୍ କୁଲି ମଜୁରୀ କରୁଥିଲେ, ସେ ଭାଇମାନେ ଏକା କାଣା କରୁଥିଲେ କି ନୂଆଖାଇ ଦିନେ ଯେନ୍ ଧୋତି ଖଣ୍ଡେ ମିଲବା, ସେଟାକେ ସାଇତିକିନା ରଖୁଥିଲେ ଯେ ଆମେ ଘୁମରା ନେ ପିନ୍ଧୁ ବୋଲିକିନା। ତ ନିଜର କନ୍ୟାକେ ଯେନ୍ ଶାଢ଼ୀଟେ ଥିଲା, ଭଲ୍ ଶାଢ଼ୀଟେ, ତ ସେ ଶାଢ଼ୀକେ ଆନିକିନା ମୁଁ ବୋଲେ ପଗଡ଼ି ବାନ୍ଧୁଥିଲେ, ନାଇଁ ତ ପଛାଡ଼ର ଖସା ମାରୁଥିଲେ ତାମାନେ, କି ତାଙ୍କର ଯେନ୍ କନ୍ୟା ମାନଙ୍କର ଭାଙ୍ଗିଗଲା ଚୁଡ଼ିକେ ଆନିକିନା କୁଣ୍ଡଲ ବନଉଥିଲେ। ତ ଏନ୍ତା କିଛି ଜିନିଷ ଥିଲା। ତ ଏବେ ତ ଯୁଗ ବଦଳିଲା ନା ବୋଲୁନ୍ ତ, ଏବେ ତ ଡ୍ରେସ୍ ମାନେ ସିଲା ଯାଉଛେ ବୋଲେ ବହୁତ ବହୁତ ଦାମିକା ଡ୍ରେସ୍ ମାନେ ସିଲା ଯାଉଛେ। ତାର ବାଦରେ ଆଗେ ଏବେ କାଁ ହେଲା, ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ନା ପଢ଼ଲେ ନା, ତ ଇ ସବୁ ଜିନିଷ ମାନକେ ଲାଜ କରୁଛନ୍ ପିଲାମାନେ ଟିକେ ବଜାବୁଜି କରବାଟା କି ଏଇଟା ନାଇଁ, ଏଇଟା ଗୋଟେ ବୋଲେ ଯେନ୍ ମାନଙ୍କର ପଇସା ପତ୍ର ନାଇଁ ଥାଏ କି ଗରିବ, ହଁ, ଗରିବ ଶ୍ରେଣୀର ଲୋକମାନେ ଇ ଡ୍ୟାନ୍ସ କରସନ୍ ବୋଲିକରି। ତ ଏବେ ସେଟାକେ କେନ୍ତା ନଜରରେ ଆପଣ ଦେଖୁଛନ୍?
ଏବେ ଆପଣ ଯେମିତି କହିଲେ ଆଜ୍ଞା, ଏବେ ଡ୍ରେସ୍ ପତ୍ର ଟିକେ ସିଲାଲେ ଯୁଗ ଅନୁପାତରେ ତ ଟିକେ ଆମେ ବେଶଭୂଷା ହେଲେ ଆମେ ଟିକେ ସୁନ୍ଦର ଦିଶମୁ ଆର୍ ଘୁମରା କରବାଟା ଟିକେ ଆମର ଭଲ ହେବା ବୋଲିକରି ସେ କାମିଜ କଛା ବି ଗୋଟେ ଗୋଟେ କରି କରି ଘୁମରା ବଜଉଛନ୍।
ତ ଘୁମରା ଯେହେତୁ କଳାହାଣ୍ଡିର ବୀରବାଦ୍ୟ କୁହାଯାଉଛି, ଘୁମରାର ପରିଚୟ ଦୁସରା ଅନ୍ୟ ଜିଲ୍ଲାମାନେ ଯେମିତି ତାଙ୍କର ଗୋଟେ ଗୋଟେ ନୃତ୍ୟକେ ନେଇକିନା, ଗୋଟେ ଗୋଟେ ବଜାକେ ନେଇକିନା ସେମାନେ ପରିଚିତ ହେସନ୍, ଆମର କଳାହାଣ୍ଡିର ଘୁମରାକେ ଆମେ ବୀରବାଦ୍ୟ ବୋଲୁଛୁଁ। କଳାହାଣ୍ଡି ବୋଲେ ଘୁମରାକେ ବୁଝାଯାଏସି। ତ ଏବେ ଧୀରେ ଧୀରେ ଦେଖାଯାଉଛି କି ଟିକେ କିଛିଟା ଅନୁଷ୍ଠାନ ଖାଲି ବଞ୍ଚେଇ ରଖିଛନ୍, ଆର୍ ବାକି ଗାଁ ଗହଳି ମନ୍ତେ ଆଗେ ଯେନ୍ତା ହଉଥିଲା ସେଟା ଧୀରେ ଧୀରେ ଲୁକି ଲୁକି ଆସିଲା ନା। ତ କାଣା ଟିକେ କଲେ ଇ ଘୁମରାଟା ଟିକେ ଆର୍ ଟିକେ ପବ୍ଲିକ ନେ ଆଦୃତ ହେତା ବୋଲିକିନା ଆପଣ ଭାବୁଛନ୍?
ଆଜ୍ଞା, ମୁଇଁ ଭାବୁଛେଁ ମାନେ ନିଜେ ସଚେତନ ହେଲେ ଯାଇକରି ସବୁ ସଚେତନ ହେବା। ଆରୁ ସେ କଳାକାର ମାନକେ ମୁଇଁ କହୁଛେଁ, ପୁରାତନ ଜିନିଷକେ ନେଇ ଛାଡ଼, ଆର୍ ପୁରାତନ ବଜେଇକି ରଖିଲେ ଆମର ଘୁମରାଟା ସବୁଦିନ ପାଇଁ ସେ ଭଲ ରହିବା। ଆରୁ ରଙ୍ଗୀନ ଯୁଗରେ ଯେନ୍ଟା କରୁଛ ବେଲେ ବି ଆଗରୁ ଆପଣ କହୁଥିଲେ ଯେ କିନ୍ ଶାଢ଼ୀ ଖଣା କିନ୍ ଧୋତି ଗୋଟେ ଫଟାଟା ଆଣିକରି ଆମେ ପିନ୍ଧୁଥିନୁ, ସେ ଜିନିଷ ମନେ ନେଇ କରିବି ଏବେ ବି ସେ ଜିନିଷ ଯଦି ପରିଧାନ କରବାର ଅଛେ ବେଲେ ବି କାମିଜ ଆର୍ କଛା ନିହାତି ଆରୁ କଣ୍ଠିମାଲି ଏତ୍କି ଏକା ନିଜର ବେଶଭୂଷାକେ ରଖିକରି ଘୁମରା କରବା ପଡ଼ବା ବୋଲିକିରି ମୁଁ ଭାବୁଛେଁ, ଆରୁ ଲୋକକେ ବି ଚେତନା ଦଉଛେଁ।
ଏଥର ଟିକେ ନାଟ ଆଡ଼େ ଆସମା ସାର୍।
ତ ଆପଣ ଏବେ ବୋଲେ କେବେନୁ ଇ ନାଟ ଲେଖବାଟା ଆର୍ ଶିଖେଇବାଟା ଆରମ୍ଭ କଲେ?
ଆଜ୍ଞା, ନାଟଟା ଆଗରୁ କରୁଥିଲି, ପରେ ଘୁମରା ଲାଇନ୍କେ ଆସିଲି।
ତ ଏଇଟା କେତେ ବର୍ଷ ଆପଣଙ୍କର, 30 ବର୍ଷ ଖଣ୍ଡେ ହେଇଯିବା ନା?
ହଁ ଆଜ୍ଞା, 30 ବର୍ଷ ଖଣ୍ଡେ ହେବା। 20 ବର୍ଷ ଖଣ୍ଡେ ଘୁମରାରେ ରହିଲି।
ତ ଏବେ ତକ କେନ୍ କି କେତେ ଖଣ୍ଡ ନାଟ ଶିଖେଇଛନ୍ ସାର୍ ଆପଣ?
ଆଜ୍ଞା, ମୁଁ 22ଟା ଖଣ୍ଡେ ନାଟ ଶିଖିଥିଲି। ଏବେ ଛାଡ଼ି ଆଣିଲେ ନା, ହେ ପାଞ୍ଚ ଛଅଟା ଚାଲିଛି।
କାଁ କାଁ ନାଟ ସେଟା?
ଆଜ୍ଞା, ମୁଇଁ ପୌରାଣିକରୁ ବି କାଟୁଥିଲି, ଯେନ୍ଟାକି ସୁଭଦ୍ରା ହରଣ କାଟିଥିଲି। ତାପରେ କାଟିଥିଲି ଏଇ ପୌରାଣିକ ବିଷୟରେ ସୁଭଦ୍ରା ହରଣ, ଆରୁ ଅଜ୍ଞାତ ବନବାସରେ ଲୁହ ଝରାଇଛି ଦ୍ରୌପଦୀ, ତାପରେ ଶଶିରେଖା ମିଲନ, ଏଇଟା ମାନେ କାଟିଥିଲି ଆଜ୍ଞା। ଆରୁ ଜ୍ୟୋତ୍ସ୍ନା ମଞ୍ଜରୀର ଧୋକାବାଜ କାଳ୍ପନିକ ନେଇକରି କାଟିଥିଲି। ରକ୍ତ ନୁହେଁ ମୋ ମଥା ସିନ୍ଦୁର, ଏଇଟା ଗୋଟେ ବି କାଟିଥିଲି। ଏନ୍ତା ଅନେକ ନାଟ ଚାଲିଥିଲା।
ତ ଆପଣ ଯେନ୍ ନାଟ ଲେଖସନ୍, ସେଟା ଯୁଗ ହିସାବରେ ସମ୍ବଲପୁରୀ ଆଉ ଇ ଯେନ୍ ସିନେମା ଗୀତର ଷ୍ଟାଇଲ୍ନେ ଲେଖସନ୍ କି ଆପଣ ପୁରାତନ ଶୈଳୀରେ ଲେଖସନ୍?
ପୁରାତନ ଶୈଳୀରେ ଲେଖ୍ସି ଆଜ୍ଞା। ଆର୍ ଯଦି ଯେନ୍ ଗାଁନେ ଯଦି କହୁଛନ୍ ଆଧୁନିକ ସ୍ୱରରେ ଟିକେ ଅଧେ ନେଇ ଦେଲେ ଭଲ୍ ନାଇଁ ହୁଏ ବୋଲିକିରି, ଆଧୁନିକ ସ୍ୱରରେ ବି ସେ ପିଲାମାନଙ୍କର ଇଚ୍ଛା ଅନୁସାରେ ମୁଇଁ ସେଟା ଲେଖ୍ସି।
ଯୁଗ ହିସାବରେ।
ହିସାବରେ।
ଆଚ୍ଛା, ପୁରାତନ ହିସାବରେ ଆମର ଯେନ୍ ରାଜକୁମାରୀ ଥିଲେ କି ରାଜକୁମାର ଯେନ୍ ଥିଲେ, ତ ରାଜକୁମାରୀ ଗୀତ ପଦେ ହେବା କେନ୍ସି ଗୋଟେ ନାଟକ, କେନ୍ସି ଗୋଟେ ନାଟର ଆପଣଙ୍କର?
ଏଇଟା ତ ମନେ ନି ପଡ଼ବାର୍ ଆଜ୍ଞା। ସେଟା ଦେଖିକରି ହେଲେ ମୁଇଁ ନାଟ ଗୀତ ଲେଖିଦେସି, କିନ୍ତୁ ସେ ମାଇଣ୍ଡରେ ଏକା ଲେଖ୍ସି। ଦି ସାରିଲା ପରେ ଯେନ୍ଟା ରିହର୍ସାଲ୍ ଚାଲିଥିସି, ସେ ଭିତରେ ସେ ରିହର୍ସାଲ୍ ଉପରେ, ବୈଠକ ଉପରେ ଏକା ସେ ଗୀତକେ ମୁଇଁ ଦେଖିଲେ ଜାନ୍ସି ତାର ବୃତ୍ତ, ତାର କାଣା ଏଇଟା।
ଆପଣଙ୍କର ଏନ୍ତା କେତେ ଦିନ ଏଇଟା ରିହର୍ସାଲ୍ କରସନ୍?
ଏଇଟା ଆଜ୍ଞା ନାଟ ଓପନ୍ କଲା ପତେ।
ବୋଲେ ଅତି କମ୍ ନେ କେତେ ଦିନ ଗୋଟେ ନାଟ କେ ଶିଖବା କାଜେ କେତେ ଦିନ ଲାଗ୍ସି ତା?
ଆଜ୍ଞା, ଯଦି ଯେନ୍ ଜାଗାନେ ଶିକ୍ଷିତ ପିଲା ଅଛନ୍, ପଢ଼ାଶୁଣା ଟିକେ ଅଛେ ଭଲ୍ ବେଲେ 2-3 ମାସ ଲାଗିଯାଏସି, ଆରୁ ନିହେଲେ 6 ମାସ ବି ଲାଗ୍ସି ଆଜ୍ଞା। ହେନ୍ତି ତ ଗିରିଜନ ଅଞ୍ଚଳର ଲୋକମାନେ ବି ନାଟ ଶିଖୁଛନ୍ ନା କେନି, ସେନେ ଟିକେ ଅଧିକ ସମୟ ଲାଗ୍ସି।
ଆଚ୍ଛା, ଆମେ ଦେଖସୁଁ ସାଧାରଣତଃ ଆଜିକାଲି ଯେନ୍ ମାନେ ନାଟ ମାନେ କିଛିଟା ହଉଛେ କି ଲୋକ ନାଟକ ମାନେ ଯେନ୍ଟା ହଉଛେ କି ଯାତ୍ରା ମାନେ ଯେନ୍ଟା ହଉଛେ ଗାଁ ଗହଳିରେ, ତ ଆଗେ ତ ପିଲାମାନେ ଏକା ହିରୋ ବୋଲେ ହିରୋଇନ୍ ରୋଲ୍ କି ମା ରୋଲ୍ କି ଭାଉଜ ଏନ୍ତା ରୋଲ୍ ଏସବୁ ଜିନିଷ କରୁଥିଲେ। ତ ଏବେ ଟୁକେଲ ମାନେ କରୁଛନ୍ ସେମାନେ ଟୁକେଲ ରୋଲ୍ ମାନେ। ତ ଆପଣ ଯେନ୍ ନାଟ ଶିଖେଇଲା ବେଲେ ପିଲାକେ ନଉଥିଲେ କି ଟୁକେଲ ମାନେ ଶିଖୁଥିଲେ?
ନାଇଁ ଆଜ୍ଞା, ପିଲାମାନେ ଶିଖୁଥିଲେ। ଏବେ ପତେ ମୋର୍ ନାଟ ଯେତେ ଲେଖା ହେଇଛେ, କେତେବେଳେ ଟୁକେଲ ନେଇ ଆନବାର୍ ତ ହଏ।
ପିଲାମାନେ ଖାଲି କରସନ୍। ତ ଆପଣଙ୍କର ନାଟର ଯେକୌଣସି ଚରିତ୍ରର କିଛି ଗୀତ ମନେ ଅଛି ଆପଣଙ୍କର?
ମୁଇଁ ସୁଭଦ୍ରା ହରଣ ଯେତେବେଳେ ପ୍ରଥମ କରି କାଟିଲି ଆଜ୍ଞା, ମୋର୍ ଡାଇଲଗ୍ ଥିଲା, ଆହା କି ସୁନ୍ଦର ଅନ୍ଧାର ରଜନୀ, ବେଷ୍ଟିତ ପକ୍ଷତ୍ରମାଳା ସୁନୀଳ ଆକାଶେ, କିନ୍ତୁ ଚନ୍ଦ୍ର ବିନା ଶୋଭା ନ ଦିଶନ୍ତି ତାରାଗଣ ଶୂନ୍ୟ ପଥେ। ନିସ୍ତବ୍ଧ ଧରଣୀ ରାତ୍ରି ଅର୍ଦ୍ଧନିଶା ଭାଗେ, ନିଦ୍ରିତ ସକଳ ପ୍ରାଣୀ ଧରାଦେବୀ କୂଳେ, ଏକମାତ୍ର ଅଭାଗା ଅର୍ଜୁନ ବସିଛି ନିଶିତେ ହୋଇ ଉଜାଗର। ହେ କେଶବ, ହେ କେଶିନୀ ସୁଦନ, ଆଉ ବନେ କେବେ କେତେ ଦିନ ପାଇବି ଦୁର୍ଦ୍ଦଶା। ଏଇଟା ଥିଲା ଆଜ୍ଞା।
ଆଚ୍ଛା, ଆପଣ ଏଇଟା ତ ଗଲା ନାଟ କଥା। ଏବେ ଟିକେ ଲେଖା ଉପରେ, ଗୀତ ଲେଖା ଉପରେ ଟିକେ ଆସ୍ମା। ତ ଆଜିକାଲି ବହୁତ ଲୋକ, ବହୁତ ପିଲା ବି ଇଚ୍ଛା କରୁଛନ୍ କି କିଛି ଗୀତ ଲେଖବା କାଜେ, ସେଟା ଆଲବମ୍ ହେଇପାରେ, ସମ୍ବଲପୁରୀ ଗୀତ ହେଇପାରେ କି ଆଉ ଦୁସରା କେନ୍ସି ଗୀତ ବି ହେଇପାରେ। ତ ନାଟ ତ କ୍ରମଶଃ ଧୀରେ ଧୀରେ ଟିକେ ଲୁପ୍ତ ହେଇ ଆସିଲାନ। ତ ଇ ନାଟ ନାଇଁ ହେବାର ପଛରେ କାଣା କାରଣ ବୋଲିକିନା ଆପଣ ଭାବୁଛନ୍?
ଏ ନାଟ ନାଇଁ ହେବାରଟା ଆଜ୍ଞା, ଟିଭି ଭିଡ଼ିଓ ଯେତେବେଳେ ପଲେଇ ଆସିଲା, ନାଟକେ ଟିକେ ଲୋକ ଏତ୍କି ପସନ୍ଦ ନାଇଁ କରି, ଯେନ୍ଟା ମାନେ ଚାଲିଛେ ସେଟା ବି ଏବେ ସବୁ ଜିନିଷ୍କେ ଫଲୋ କରେ ନା ଆଜ୍ଞା। ଅପେରାକେ ଫଲୋ କଲା, ଅପେରା ବି ଫିଲ୍ମକେ ବି ଫଲୋ କରୁଛେ, ଏନ୍ତା ଚାଲିଛେ ଆଉ ଏବର ପାଇଁ। ହଁ।
ତ ଆପଣ ଯେନ୍ ଯେତେବେଲେ ଗୀତ ଲେଖସନ୍, ତ କେନ୍ କେନ୍ ଦିଗକେ ବୋଲେ ଦୃଷ୍ଟିନେ ରଖିନା ଆପଣ ଗୋଟେ ଗୀତଟେ ଲେଖସନ୍?
ଆଜ୍ଞା, ମୁଇଁ ଆଗେ ଭାବି ନେସି, ଯଦି କାଳ୍ପନିକ ଲେଖିବି ବେଲେ ଏଇ ଦୁନିଆର ଗୋଟେ ଶିକ୍ଷଣୀୟ ଜିନିଷ୍କେ ନେଇକରି କାଳ୍ପନିକ ବନାସି। ହଏ, ଆର୍ ଯେନ୍ଟା ପୌରାଣିକ ତ ଆଜ୍ଞା, ବିନାଶାୟ ନ ବର୍ତ୍ତନ୍ତି କବିତା ଲତା ବୋଲୁଛେ। ତ ଆମେ ଗୋଟେ ପୁରାଣକେ ଦେଖିକରି ଏକା ସେ ଗୀତ ପୌରାଣିକ ହିସାବରେ ନାଟକ ଲେଖ୍ସୁଁ। ଆର୍ ଯଦି ନିଜେ କାଳ୍ପନିକ ଲେଖୁଛେ ବୋଲେ ନିଜର କଳ୍ପନା ଏକା କରସୁଁ।
ନାଇଁ, ମୋର୍ କହିବାର କଥା ହଉଛେ କି ଆପଣ ସାହିତ୍ୟକେ ବେଶୀ ଗୁରୁତ୍ୱ ଦେସନ୍, ଆପଣଙ୍କର ଯେନ୍ ଶବ୍ଦ ଯେନ୍ ଲେଖସନ୍ ଗୀତରେ, କି ଆପଣ କି ଆମର ସହଜ ଭାଷା, ଆମର ଯେନ୍ କଥାବାର୍ତ୍ତା ହଉଛି ହେ ଭାଷା ବ୍ୟବହାର କରସନ୍ କି ସାହିତ୍ୟ ଭାଷା ବ୍ୟବହାର କରସନ୍?
ସାହିତ୍ୟ ଭାଷା ଟିକେ ଟିକେ ହେସି ଆଜ୍ଞା। ଆରୁ ଲୋକ ହିସାବରେ ଲୋକ ଭାଷା ବି ଏବେ ଗୋଟେ ଦୁଆରୀ ବାହାରିଲା, ଦୁଆରୀ ଭଳିଆ କଥା ଟିକେ ହେସି। ଆର୍ ରଜା ଯଦି ବାହାରିଲା, ରଜା ପୁରା ଟିକେ ଡାଇଲଗ୍ ହେସି।
ଆରୁ ହିରୋ ଯଦି ବାହାରିଲା, ହିରୋ ଭଳିଆ ଗୋଟେ କଥା ହେସି, ଏଟା ସେଟା ସାହିତ୍ୟିକ ଦେସି। ଆର୍ ଯେନ୍ଟା କି ଦାସୀ ମାନେ ଗୀତ ଗାଉଛନ୍ ବୋଇଲେ ଦାସୀ ମାନେ ସେଟା ଆମର୍ ଅଞ୍ଚଳ ଭାଷାରେ ବି ଟିକେ ଗୀତ ମାଧ୍ୟମରେ ହେସି ଦୁଆରୀ ଭଳିଆ।
ତ ଇ ଯେନ୍ ଆମର ଦେଶିଆ ଭାଷା ଅଛେ, ଦେଶିଆ ୱାର୍ଡ଼ ମାନେ ଅଛେ, ଦେଶିଆ ଛଟକନା ମାନେ ଅଛେ, ହେଟାକେ ଆପଣ ବ୍ୟବହାର କରସନ୍ କି କେନ୍ତା?
ହଁ, ହେଟା ବି ଚଟକନା ବି ଅଛେ ଆଜ୍ଞା। ସେଟା ହେଟା ବି ଗୋଟେ ଗୋଟେ ଦେସି ମଝି ମଝି ନେ।
ତ ଏବେ ଯେନ୍ ଆମର ଲୋକକଳା, ଯେତେ ଲୋକକଳା ଅଛେ ଆମର, ଯେନ୍ ଧରାଯାଉ ଦାସକାଠିଆ ପାଲା ହେଲା, ନାଟ ହେଲା, କୀର୍ତ୍ତନ ହେଲା, ଇ ସବୁ ମାନେ ଧୀରେ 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 ଧୀରେ
ହେଲା, ଭଜା ସାଲିଆ ହେଲା, ଏଇଟା ଗୋଟେ ଗୋଟେ ସବୁ ଲୋକକଳା। ଉଲି ବରିଆ, ତାରପରେ ଦଣ୍ଡାରୀ, ମାଦଲି, ସଂକୀର୍ତ୍ତନ, ରାଁସ ବି ଆଜ୍ଞା ଲୋକକଳାକେ ଯାଉଛେ। ତାପରେ ଏନ୍ତା ଅଛେ ଆଜ୍ଞା ଅନେକ ଲୋକକଳା। ସେ ଭିତରେ ବନାବାଡ଼ି ବି ରହିଛେ, ବନାବାଡ଼ି ଗୋଟେ ବି ଲୋକକଳା।
ତ ଇଟା ମାନେ ଧୀରେ ଧୀରେ କାଁ ହଉଛି କି ଧୀରେ ଧୀରେ ଲୁକି ଲୁକି ଆଉଛେ ନା ବୁଝିଲେ? ତ ଇଟା କାଣା କଲେ ସରକାର ଇଟାକେ ପ୍ରୋତ୍ସାହନ ଦେବାର କାଜେ ଲୋକକଳା ସଂଘ, ଜିଲ୍ଲା କଳାକାର ସଂଘ, ଏ ଜିଲ୍ଲା ଲୋକକଳା ସଂଘ, ବ୍ଲକ କଳା ସଂଘ, ଏସବୁ ଜିନିଷ ମାନେ କରୁଛନ୍। କିନ୍ତୁ ତଥାପି ଟିକେ ବିଶେଷ ଭାବରେ ଆମର ଲୋକମାନେ ଉପକୃତ ନାଇଁ ହେଇପାରବା କି ତାର ପୁନରୁଦ୍ଧାର ନାଇଁ ହେଇପାରବାର। ତ କାଣା କଲେ ଟିକେ ଏଇଟା ଟିକେ ଆଉ ଟିକେ ପୁନରୁଦ୍ଧାର ହେଇପାରତା, ତାମାନେ ଲୋକକଳା ବଞ୍ଚି ରହିତା ସବୁଦିନ କାଜେ?
ଆଜ୍ଞା, ଆମର୍ ଲୋକମାନେ ସବୁ ବାହାର ହଉଛନ୍ ଲୋକକଳା ବାହାର କରବା ଲାଗି। କିଛି ସରକାର ଯଦି ଇ ବିଷୟରେ ଯଦି ଧ୍ୟାନ ଦେଇକରି ଆମକେ ଯଦି ଅନୁଦାନ କିଛି ଦେଲେ ଆଜ୍ଞା, ଆମେ ଆର୍ ଟିକେ ଆମର୍ ଯେତେ କଳାକାର ଲୋକମାନେ ବି ସବୁ ଟିକେ ଭଲ ଭାବରେ ରହିତେ, ଆରୁ ଭଲ କଳା କରବା ଲାଗି ବି ଉତ୍ସାହ କରତେ। ସେଟା ଦବି ଯିବା ଭିତରେ ନିଜେ କମେଇ କରି କହୁଛନ୍ ଆଜ୍ଞା, ସେ ନିଜେ ପେଟ୍କେ ଯଦି ଗଲା ବେଲେ ଆର୍ କିଛି ନେଇ ଖେଟବାର୍। ଆଜିକାଲି ଯୁଗରେ ପାଠ ପଢ଼ାପଢ଼ି ବି ଚାଲିଛେ, ତେଣୁକରି ଇ କଲାକେ ଟିକେ ଦବି ଯିବାକେ ପଡ଼ୁଛେ। ତେଣୁକରି ଆମେ ସରକାର ଠାରୁ ଯଦି ଇ କଳା ବାବଦେ କିଛି ଗୋଟେ ଆମକେ ଦେଲେ ଆରୁ କଳା ବି ଟିକେ ବିସ୍ତୃତ ହେତା।
ଧନ୍ୟବାଦ ଆଜ୍ଞା, ଆପଣ ବହୁତ ମୂଲ୍ୟବାନ ମତାମତ ଦେଲେ ଆମର ଲୋକକଳା ଉପରେ, ସେଥିକାଜେ ଆପଣକେ ଧନ୍ୟବାଦ। ଆଉ ଫେର୍ ଥରେ ଯଦି କେବେ ସୁଯୋଗ ମିଲେ ବୋଲେ ନିହାତି ଭାବରେ ଆପଣଙ୍କର ପାଖକେ ଆସମୁ ସାର୍, ଆଉ ଆମର କଳାହାଣ୍ଡିରେ ଯେନ୍ ହଜି ଯାଉଥିବା ଲୋକକଳା ଉପରେ ଆପଣଙ୍କରନୁ ପଚାରିକିନା ବୁଝବୁ। ଧନ୍ୟବାଦ, ନମସ୍କାର।